ହ୍ୟାଲୋ ଷ୍ଟୁଡେଣ୍ଟସ୍, ଦଧିଚି ଟ୍ୟୁଟୋରିଆଲକୁ ଆପଣମାନଙ୍କୁ ସ୍ୱାଗତ। ତ ପିଲାମାନେ, ଆଜିର ଭିଡ଼ିଓଟି ରହିଛି ଓଜେଇ ରିଲେଟେଡ୍। ଯେଉଁ ପିଲାମାନେ ବି ଓଜେଇ ଥ୍ରୋରେ କାଉନସିଲିଂ କରୁଛନ୍ତି, ବିଶେଷ କରି ବି ଫାର୍ମାର ପିଲାମାନେ, ସେମାନଙ୍କ ପାଇଁ ଆଜିର ଏଇ ଇମ୍ପୋର୍ଟାଣ୍ଟ ଭିଡ଼ିଓଟି ରହିଛି। ସେମାନଙ୍କର ଆସନ୍ତାକାଲି ମାନେ 11 ତାରିଖ ଦିନ ମକ୍ ରେଜଲ୍ଟ ରିଲିଜ୍ ହେବା ପାଇଁ ଯାଉଛି। ତ ମକ୍ ରେଜଲ୍ଟ ରିଲିଜ୍ ହେଲା ପରେ ସେମାନେ କ'ଣ କରିବେ, ଯେଉଁ ପିଲାମାନଙ୍କର ମକ୍ ରେଜଲ୍ଟ ନ ଆସିଥିବ ସେମାନେ କ'ଣ କରିବେ ଏବଂ ଯେଉଁ ପିଲାମାନଙ୍କର ମକ୍ ରେଜଲ୍ଟ ଆସିଯାଇଛି ସେମାନେ କ'ଣ କରିବେ, ସେଇ ବିଷୟରେ ଆଜି ଆମେ ଡିସ୍କସନ୍ କରିବା। ଓକେ, ତ ମକ୍ ରେଜଲ୍ଟ କ'ଣ ସେ ବିଷୟରେ ମଧ୍ୟ ମୁଁ ଆପଣମାନଙ୍କୁ ବହୁତ ସାରା ଇନଫର୍ମେସନ୍ ଦେବି। ଦେନ୍ ଆପଣମାନଙ୍କର କେଉଁଭଳି ଭାବରେ ଗୋଟେ ଭଲ କଲେଜରେ ଆଡ଼ମିସନ୍ ହେବ ସେଇ ବିଷୟରେ ମଧ୍ୟ ମୁଁ ଆପଣମାନଙ୍କୁ କିଛିଟା ଟିପ୍ସ ଦେବି। ତ ପିଲାମାନେ, ତା ପୂର୍ବରୁ ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅନ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଯାହାଫଳରେ ଏଇଭଳି ଭାବରେ ଇନଫର୍ମେଟିଭ୍ ଭିଡ଼ିଓ ଗୁଡ଼ିକ ଆଗରେ ଯାଇ ପହଞ୍ଚିଯିବ। ତ ପିଲାମାନେ, ଡେରି ନକରି ଦେଖିବା କ'ଣ ରହିଛି ଆଜିର ଏଇ ଭିଡ଼ିଓରେ। ତ ଦେଖନ୍ତୁ, ବିଶେଷ କରି ଆପଣମାନଙ୍କର ବି ଫାର୍ମାର ପିଲାମାନେ, ତାଙ୍କର କ'ଣ ହେଉଛି ନା ଏବେ ମକ୍ ରେଜଲ୍ଟ ରିଲିଜ୍ ହେବା ପାଇଁ ଯାଉଛି। ତ ମକ୍ ରେଜଲ୍ଟ କ'ଣ? ପିଲାମାନେ ବହୁତ ସାରା କନଫ୍ୟୁଜନରେ ରହିଛନ୍ତି, ସାର୍ ମକ୍ ରେଜଲ୍ଟ କ'ଣ? ତ ମକ୍ ରେଜଲ୍ଟଟି ହେଉଛି ଆପଣଙ୍କର ଗୋଟେ ଟେମ୍ପୋରାରୀ ଆଲଟମେଣ୍ଟ ରେଜଲ୍ଟ, ମାନେ ଯେଉଁ ହିସାବରେ ଆପଣମାନେ ଚଏସ୍ ଗୁଡ଼ିକୁ ଫିଲିଂ କରିଛନ୍ତି, ଏପର୍ଯ୍ୟନ୍ତ ଆପଣମାନେ ଲକିଂ କରିନାହାନ୍ତି, କେବଳ ଚଏସ୍ ଫିଲିଂ କରିଛନ୍ତି। 1 ନମ୍ବରରେ ଗୋଟେ କଲେଜ ଦେଇଥିବେ, 2 ନମ୍ବରରେ ଗୋଟେ କଲେଜ ଦେଇଥିବେ, 3 ନମ୍ବରରେ ଗୋଟେ କଲେଜ ଦେଇଥିବେ, ଏଇଭଳି ଭାବରେ କଲେଜ ଗୁଡ଼ିକ ଲିଷ୍ଟ ଦେଇଥିବେ। ତ ଯେଉଁ ହିସାବରେ ଆପଣମାନେ ଚଏସ୍ ଫିଲିଂ କରିଛନ୍ତି, ସେଇ ହିସାବରେ ଆପଣମାନଙ୍କର କୌଣସି କଲେଜର ହେବାର ଚାନ୍ସେସ୍ ଅଛି କି ନାହିଁ, ସେଇଟା ହିଁ ମକ୍ ରେଜଲ୍ଟ। ଓକେ, ଯଦି ଆପଣମାନଙ୍କର ମକ୍ ରେଜଲ୍ଟରେ କୌଣସି ଗୋଟେ କଲେଜର ସିଲେକ୍ସନ୍ ଆସିଲା, ତାହେଲେ ଆପଣମାନେ ଯେଉଁଭଳି ଭାବରେ ଚଏସ୍ ଫିଲିଂ କରିଛନ୍ତି ତାହା ଠିକ୍ ଅଛି। ଯଦି କୌଣସି ପିଲାର ଗୋଟିଏ ମକ୍ ରେଜଲ୍ଟ ନ ଆସିଲା, ମାନେ ସିଏ କ'ଣ କରିବ ନା ସିଏ ତାଙ୍କର ମକ୍ ରେଜଲ୍ଟ ଯେଉଁ ଆସିଛି ଦେଖିବ, ତାର ମକ୍ ରେଜଲ୍ଟ ଆସିନାହିଁ, ତ ସିଏ ଯେଉଁ ଚଏସ୍ ଫିଲିଂ କରିଛି ସେଇଟାକୁ ସିଏ ଚେଞ୍ଜ କରିବ। ମାନେ ଯେଉଁ ହିସାବରେ ସିଏ ଚଏସ୍ ଫିଲିଂ କରିଛି ସେଇଗୁଡ଼ାକୁ ସିଏ ଅଧିକ କଲେଜ ଚାହିଁଲେ ଦେଇପାରିବ କିମ୍ବା ତାର ସିରିଏଲ ଗୁଡ଼ିକୁ ଚେଞ୍ଜ କରିପାରିବ। ଓକେ, ଅଧିକରୁ ଅଧିକ କଲେଜ ଦେଲେ ସେଇ ପିଲାର ଆଡ଼ମିସନ୍ ହେବାର ଚାନ୍ସେସ୍ ରହିଛି କିମ୍ବା କୌଣସି କଲେଜର ହେବାର ଚାନ୍ସେସ୍ ରହିଛି। ତ ଯେଉଁ ପିଲାର ମକ୍ ରେଜଲ୍ଟ ଆସିନାହିଁ ବା ନ ଆସିବ, ସେମାନେ କ'ଣ କରିବେ ନା ସେମାନେ ନିଜ ନିଜର ଚଏସ୍ ଯେଉଁ ଫିଲିଂ କରିଛନ୍ତି ସେଗୁଡ଼ିକୁ ଚେଞ୍ଜ କରିବେ। ତ ଚାଲନ୍ତୁ ଦେଖିବା ଷ୍ଟେପ୍ ବାଇ ଷ୍ଟେପ୍ କେଉଁଭଳି ଭାବରେ ଆପଣମାନେ କ'ଣ କ'ଣ କଲେ କେମିତି ଆପଣଙ୍କୁ ଗୋଟେ ଭଲ କଲେଜ ମିଳିବ। ଓକେ, ତ ଦେଖନ୍ତୁ, ଏଇଠି ପଏଣ୍ଟ ନମ୍ବର V2I, ମାନେ 7 ନମ୍ବର ପଏଣ୍ଟରେ କ'ଣ ଦେଇଛି ନା in mock result candidate can know the allotment status of his or her on that date as per choice filled by them. ମାନେ ଯେଉଁ ହିସାବରେ ଆପଣମାନେ ଚଏସ୍ ଫିଲିଂ କରିଥିବେ, ସେଇ ହିସାବରେ ଆପଣମାନେ ଜାଣିପାରିବେ ଯେ ଆପଣମାନଙ୍କର ଆଲଟମେଣ୍ଟର ଷ୍ଟାଟସ୍ କ'ଣ ଅଛି, ମାନେ ଆପଣମାନଙ୍କର କୌଣସି କଲେଜର ହେବ କି ନାହିଁ। ଯାହାର ମକ୍ ରେଜଲ୍ଟ ହେବ ଆସିନଥିବ, ତାର ହେବାର ଚାନ୍ସେସ୍ କମ୍ ଅଛି କୌଣସି କଲେଜରେ ଆଡ଼ମିସନ୍। ଓକେ, ଯାହାର ମକ୍ ରେଜଲ୍ଟ ଆସିଯାଇଛି ତାର କୌଣସି କଲେଜର ହେବାର ଚାନ୍ସେସ୍ ଅଛି। କିନ୍ତୁ ଆପଣମାନେ ଭାବିବେନି ଯେ ମକ୍ ରେଜଲ୍ଟ ଯେଉଁଟା ଆସିଲା ଆପଣମାନଙ୍କର ସେଇ କଲେଜରେ ହିଁ ଆଡ଼ମିସନ୍ ହେବ, ସେମିତି ନାହିଁ। ଆପଣମାନଙ୍କର ଯେତେବେଳେ ଫାଷ୍ଟ ଆଲଟମେଣ୍ଟ ଆସିବ, ଯେଉଁ କଲେଜରେ ହେଇଥିବ ଆପଣମାନେ ଚାହିଁଲେ ସେଇ କଲେଜରେ ଆଡ଼ମିସନ୍ ନେଇପାରିବେ, କିମ୍ବା ଫାଇନାଲ୍ ଆଲଟମେଣ୍ଟ ଯେତେବେଳେ ଆସିବ ସେଇଟା ହିଁ ଆପଣମାନଙ୍କର ଫାଇନାଲ୍ କଲେଜ ହେବ ଯେଉଁଠି ଆପଣମାନେ ଆଡ଼ମିସନ୍ ନେବେ। ମକ୍ ରେଜଲ୍ଟ ୱାଇଜ୍ ଆପଣମାନଙ୍କର କଲେଜ କୌଣସି ଆଡ଼ମିସନ୍ ନେଇପାରିବେ ନାହିଁ। ଓକେ, ତ ଦେନ୍ ଦେଖନ୍ତୁ ଆପଣମାନଙ୍କୁ କ'ଣ ଆସିଲା ପଏଣ୍ଟ ନମ୍ବର, ଏଠି ଦେଖନ୍ତୁ ଲେଖା ହେଇଛି, by seeing the mock result candidates can alter their choices as per their preference and choice if required. ମାନେ ମକ୍ ରେଜଲ୍ଟ ଦେଖିକି କ୍ୟାଣ୍ଡିଡେଟ୍ କ'ଣ କରିପାରିବେ ନା ତାଙ୍କର ଯେଉଁ ଚଏସ୍ ଫିଲିଂ କରିଥିବେ ସେଗୁଡ଼ିକୁ ଚେଞ୍ଜ କରିପାରିବେ। ଥରେ ଆପଣମାନେ ଚଏସ୍ ଲକିଂ କରିଦେଲେ ଆଉ କୌଣସି ଚେଞ୍ଜ କରିପାରିବେ ନାହିଁ। ତ ଚଏସ୍ ଲକିଂ ପୂର୍ବରୁ ଆପଣମାନେ ଚାହିଁଲେ ଚଏସ୍ ଯେଉଁ ଫିଲ୍ କରିଛନ୍ତି ସେଗୁଡ଼ିକୁ ଚେଞ୍ଜ କରିପାରିବେ। ଓକେ, ତ ସେଇଟା ହେଲା ମକ୍ ରେଜଲ୍ଟ। ଓକେ, ଦେନ୍ ଦେଖନ୍ତୁ ଆସିଲା ପଏଣ୍ଟ ନମ୍ବର 8, କ'ଣ ଦେଖାଇଛି ନା then choice locking facility will be activated. ଯେତେବେଳେ ଆପଣମାନେ ମକ୍ ରେଜଲ୍ଟ ଦେଖିକି ନିଜ ନିଜର ଚଏସ୍ ଗୁଡ଼ିକୁ ଠିକ୍ଠାକ୍ ଫିଲ୍ଅପ୍ କରିନେବେ, ସବୁଠାରୁ ମୁଁ କହୁଛି ସମସ୍ତ ପିଲାଙ୍କୁ ଯେତେ ପାରୁଛନ୍ତି ଅଧିକ କଲେଜର ସିଲେକ୍ସନ୍ ଦିଅନ୍ତୁ, ଯାହାଫଳରେ ଆପଣମାନଙ୍କର କୌଣସି ଗୋଟେ କଲେଜର ହେବାର ଚାନ୍ସେସ୍ ଆସିବ। ଓକେ, ତାପରେ ଦେଖନ୍ତୁ, ଯେତେବେଳେ ଆପଣମାନେ ଚଏସ୍ ଫିଲିଂ କରିଦେଲେ ତାପରେ ଆପଣମାନଙ୍କର ଲକିଂ ପ୍ରକ୍ରିୟାଟି ଅନ୍ ହେଇଯିବ। ତ choice locking facility will be activated. Once locking system is activated, କ'ଣ ହେବ ନା you first check whether you have made correct choices as per your requirement. ତ ଆପଣମାନେ ଚେକ୍ କରିନେବେ ଯେ ଆପଣମାନେ ଠିକ୍ଠାକ୍ ଚଏସ୍ ଫିଲିଂ କରିଛନ୍ତି କି ନାହିଁ, ଦେନ୍ ଆପଣମାନଙ୍କୁ ଲକ୍ କରିବା ପାଇଁ ପଡ଼ିବ। If you are satisfy, click lock button. ଯଦି ତୁମେ ତୁମର ଯେଉଁ ଚଏସ୍ ଫିଲିଂ କରିଛ ତା ପ୍ରତି ସାଟିସ୍ଫାଇ ଅଛ, ତାହେଲେ ଲକ୍ ବଟନ୍ ଉପରେ କ୍ଲିକ୍ କରିନେବ, ଦେନ୍ ଆପଣମାନଙ୍କର ଚଏସ୍ଟି ଲକ୍ ହେଇଯିବ। Lock the choice using the password. ତ ଆପଣମାନେ ନିଜ ନିଜର ଯେଉଁ ପାସୱାର୍ଡ଼ କ୍ରିଏଟ୍ କରିଥିଲେ ସେଇ ପାସୱାର୍ଡ଼କୁ ପୁଟ୍ କରି କ'ଣ କରିବେ ନା ନିଜ ନିଜର ଚଏସ୍ଟିକୁ ଲକ୍ କରିବେ। After locking the choice, candidate can take a print out of the locking choice. ଯେଉଁ ଚଏସ୍ ଲକିଂ କରିଛନ୍ତି ତାର ପ୍ରିଣ୍ଟ ଆଉଟ୍ ମଧ୍ୟ ଆପଣମାନେ ଚାହିଁଲେ ପ୍ରିଣ୍ଟ ଗୋଟେ କାଢ଼ିକି ରଖିପାରିବେ ନିଜ ପାଖରେ। Okay, it is responsibility to the candidate to lock the choice in due time using OTP by password. ତ ଆପଣମାନେ OTP password ଦେଇକି ମଧ୍ୟ ଆପଣମାନେ ଚେକ୍ କରିପାରିବେ କେଉଁଭଳି ଭାବରେ ଆପଣ ଚଏସ୍ ଲକିଂ କରିଛନ୍ତି। ଦେନ୍ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ ଲେଖା ହେଇଛି ଦେଖନ୍ତୁ, locking is a one time facility. Once you have locked it cannot be unlocked again. Carefully do it only after you are sure of your choice exercise. ମାନେ ଚଏସ୍ ଲକିଂଟା କେବଳ ଆପଣମାନେ ଥରେ ହିଁ କରିପାରିବେ। ତ ଏବେ ଆପଣମାନେ ଯେଉଁ ଚାହୁଁଛନ୍ତି ଯେଉଁ ଚଏସ୍ ଲକିଂ କରିବା, ସେଠି ଦେଖାଉଥିବ ଟାଇମ୍ ଆଉଟ୍ ହେଇଯାଇଛି। ତ ଏପର୍ଯ୍ୟନ୍ତ ଆପଣମାନଙ୍କର ଚଏସ୍ ଲକିଂର ଡେଟ୍ ଆସିନି। କେବେ ଡେଟ୍ ରହିଛି, ଆପଣମାନେ ଚାହିଁଲେ ମୁଁ ଟୋଟାଲ ବି ଫାର୍ମାର ସିଡ୍ୟୁଲ୍ ଭିଡ଼ିଓ, ମାନେ ଟାଇମ୍ ଟେବୁଲର ଭିଡ଼ିଓଟି ପୋଷ୍ଟ କରିସାରିଛି ମୋ ଚ୍ୟାନେଲରେ। ଆପଣମାନେ ଚାହିଁଲେ ସେଠି ଯାଇକି ଚେକ୍ କରିପାରିବେ ଆପଣମାନଙ୍କର ଚଏସ୍ ଲକିଂର ଡେଟ୍ କେବେ ରହିଛି। ଓକେ, ତ ଥରେ ଚଏସ୍ ଲକିଂ କରିସାରିଲା ପରେ ଆପଣମାନେ କୌଣସି ଆଉ କଲେଜ ଚେଞ୍ଜ କରିପାରିବେ ନାହିଁ। ଦେନ୍ ଦେଖନ୍ତୁ, ଆଉ ଗୋଟେ ପଏଣ୍ଟ ଲେଖା ହେଇଛି, IX point କ'ଣ ନା, if you would not lock your choice due to some reason, your last exercise choice will be locked automatically in the server when the given time exercise expires. Okay, ତ ଯଦି ଆପଣମାନେ କୌଣସି କାରଣବଶତଃ ନିଜ ନିଜର ଚଏସ୍ ଗୁଡ଼ିକୁ ଲକ୍ କରିପାରିଲେ ନାହିଁ, ତାହେଲେ କ'ଣ ହେବ ନା, ଚଏସ୍ ଲକିଂ ବହୁତ ସାରା ପିଲାମାନେ କରିପାରୁନାହାନ୍ତି, ତ ସେମାନେ ଭାବିବେ ଯେ ସାର୍, ଆମର କୌଣସି କଲେଜ ହେବ ନା ନାହିଁ? ସେମିତି ନାହିଁ। ଯଦି ଆପଣମାନେ ଚଏସ୍ ଲକିଂ କରିପାରିଲେ ନାହିଁ, ଯେତେବେଳେ ଚଏସ୍ ଲକିଂର ଡେଟ୍ଟା ପାରେଇଯିବ, ସେତେବେଳେ ଅଟୋମେଟିକାଲି ତୁମେ ଯେଉଁ ଚଏସ୍ ଫିଲିଂ କରିଥିବ ସେଇଟା ହିଁ ଲକ୍ ହେଇଯିବ, ଅଟୋମେଟିକାଲି ଲକ୍ ହେଇଯିବ। ତ ଆପଣମାନେ ଚଏସ୍ ଲକ୍ ନ କଲେ ବି ଅଟୋମେଟିକାଲି ଚଏସ୍ ଲକିଂ ହେଇଯିବ। ଓକେ, ଦେନ୍ କ'ଣ ଦେଇଛି ଦେଖନ୍ତୁ ଏକ୍ସରେ, after completing the choice filling and locking, click a print locked choice. Okay, print out ଆପଣମାନେ କାଢ଼ିପାରିବେ। ଯେଉଁ ଚଏସ୍ ଲକିଂ କଲେ ତାର ପ୍ରିଣ୍ଟ ଆଉଟ୍ ଗୋଟେ କାଢ଼ିକି ନିଜ ପାଖରେ ରଖିବେ। Print out or filled in choice slip, ତ ତାର ସ୍ଲିପ୍ଟା ନିଜ ପାଖରେ ଗୋଟେ ରଖିନେବେ। ତ ଏଇଟା ଥିଲା ଆପଣମାନଙ୍କର ମକ୍ ରେଜଲ୍ଟ ବିଷୟରେ। ତ ମକ୍ ରେଜଲ୍ଟ ବିଷୟରେ ଯାହାର ଯାହା ଡାଉଟ୍ ଥିଲା, ମୋତେ ଲାଗୁଛି ସମସ୍ତ ପିଲାଙ୍କର କ୍ଲିୟର ହେଇଯାଇଥିବ କେଉଁଭଳି ଭାବରେ ସେମାନେ ନିଜ ନିଜର ମକ୍ ରେଜଲ୍ଟ ଦେଖିପାରିବେ। ଓକେ, ତ ଆସନ୍ତାକାଲି ଆପଣମାନଙ୍କର 5ଟା ସୁଦ୍ଧା, ବୋଧେ ସନ୍ଧ୍ୟା 5ଟା ସୁଦ୍ଧା ମକ୍ ରେଜଲ୍ଟଟି ରିଲିଜ୍ ହେଇଯିବ। 11 ତାରିଖ ଦିନ 5ଟା ସୁଦ୍ଧା ଆପଣମାନଙ୍କର ମକ୍ ରେଜଲ୍ଟ ରିଲିଜ୍ ହେଇଯିବ। ଦେନ୍ ଆପଣମାନେ ଚାହିଁଲେ ସେଠି ନିଜ ନିଜର ଲଗ୍ଇନ୍ ID ଆଉ ପାସୱାର୍ଡ଼ ଦେଇକି ଲଗ୍ଇନ୍ କରିନେବେ ଓଜେଇ ୱେବସାଇଟ୍ରେ। ଓଜେଇ ୱେବସାଇଟ୍ରେ ଲଗ୍ଇନ୍ କରିସାରିଲା ପରେ ଆପଣମାନଙ୍କୁ ମକ୍ ରେଜଲ୍ଟ ଶୋ କରିଦେବ। ଯେଉଁ ପିଲାମାନଙ୍କର ମକ୍ ରେଜଲ୍ଟ ଶୋ କରିଛି, ସେମାନେ ଚାହିଁଲେ ଚେଞ୍ଜ କରିପାରିବେ ନିଜର ଚଏସ୍ ଫିଲିଂ ଏବଂ ଯେଉଁଟା ଅଛି ସେଇଟା ମଧ୍ୟ ରଖିଲେ ସେମାନଙ୍କ ପାଇଁ ଭଲ ହେବ। କିନ୍ତୁ ଯେଉଁ ପିଲାମାନେ ଭାବୁଛନ୍ତି ଯେ ତାଙ୍କର ଆସିନାହିଁ ମକ୍ ରେଜଲ୍ଟ, ସେମାନେ ନିହାତି ଚେଞ୍ଜ କରନ୍ତୁ। ଯେଉଁ ହିସାବରେ ସେମାନେ ଫିଲିଂ କରିଛନ୍ତି ତାର କିଛି ଚେଞ୍ଜେସ୍ କରନ୍ତୁ ଏବଂ ଅଧିକରୁ ଅଧିକ କଲେଜ ଚଏସ୍ ଫିଲିଂ ଏବଂ ଲକିଂ ସମୟରେ ଦିଅନ୍ତୁ, ଯାହାଫଳରେ ସେମାନଙ୍କର କୌଣସି କଲେଜର ହେବାର ସମ୍ଭାବନା ରହିବ। ତ ଏଇଟା ହିଁ ଆପଣମାନଙ୍କର ମକ୍ ରେଜଲ୍ଟ ବିଷୟରେ କଥା। ମକ୍ ରେଜଲ୍ଟ ଆସିସାରିଲା ପରେ ଆପଣମାନେ କ'ଣ କରିବେ ନା, ଚଏସ୍ ଫିଲିଂ ଏବଂ ଲକିଂ କରିବେ। ଚଏସ୍ ଲକିଂ ପରେ ଆପଣମାନଙ୍କର ଟେମ୍ପୋରାରୀ ଆଲଟମେଣ୍ଟ 1 ଆସିବ। ଟେମ୍ପୋରାରୀ ଆଲଟମେଣ୍ଟ 1 ଆସିସାରିଲା ପରେ ମୁଁ ଆପଣମାନଙ୍କୁ ବତେଇଦେବି କେଉଁ କେଉଁ ପ୍ରୋସେସ୍ ଥ୍ରୋରେ ଆପଣମାନଙ୍କୁ ଯିବା ପାଇଁ ପଡ଼ିବ। ତ ପିଲାମାନେ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଆଉ ଏକ ନୂଆ ଟପିକ୍ରେ। ଏଇ ବିଷୟରେ ଯାହାର ଯାହା ଡାଉଟ୍ ଅଛି, ମୋତେ କମେଣ୍ଟ ସେକ୍ସନରେ ପଚାରି ପାରିବେ। ତ ରହିଲି, ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ଧନ୍ୟବାଦ।